ଡରାଉଛି ଡାଇରିଆ। ଆକ୍ସନ ମୋଡ୍ରେ ବିଏମ୍ସି। ଭଲ କରି ଦେଖନ୍ତୁ କିଭଳି ଅବସ୍ଥାରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସମ୍ ହସ୍ପିଟାଲ ଛକ ନିକଟସ୍ଥ ବିଭିନ୍ନ ହୋଟେଲରେ ଏମିତି ଖାଦ୍ୟ ଗ୍ରାହକଙ୍କୁ ଦିଆଯାଉଛି। କେଉଁଠି ଫ୍ରିଜ୍ରେ ଥିବା ତରକାରୀକୁ ଗରମ କରି ପରସାଯାଉଛି ତ ଆଉ କେଉଁଠି ଅପରିଷ୍କାର ପରିବେଶରେ ପଡ଼ିଛି ବିଭିନ୍ନ ଖାଦ୍ୟ ସାମଗ୍ରୀ। ଆଜି ବିଏମ୍ସି ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍ ଚଢ଼ାଉ କରି ବାସି ଖାଦ୍ୟ ଓ ଖାଦ୍ୟରେ ବ୍ୟବହୃତ ରଙ୍ଗ ନଷ୍ଟ କରିଛି। ହୋଟେଲ ମାଲିକ ତଣ୍ଡ ଗଣିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ସମ୍ ହସ୍ପିଟାଲ ସାମ୍ନାରେ ଆମେ 4ଟା ଖଣ୍ଡେ ଯାଞ୍ଚ କରୁଛୁ, ସାରିଛୁ ବର୍ତ୍ତମାନ। ଆଉ ଯେଉଁଟା ଆମର ବାସି କିମ୍ବା ଅନହାଇଜେନିକ୍ ପାଉଛୁ, ନଷ୍ଟ କରୁଛୁ, ତାକୁ ଫାଇନ୍ ମଧ୍ୟ ଇମ୍ପୋଜ କରୁଛୁ।
ଶୁଣନ୍ତୁ, ଆମକୁ କୁହାଗଲା ଯେ ଯେଉଁ କାଲି ବିଏମ୍ସି ଆମ ପାଇଁ ଆସିଥିଲେ, ଆମକୁ ସତର୍କ କରିଥିଲେ ଯେ ଡାଇରିଆ ସବୁଆଡ଼େ ବ୍ୟାପିଛି ବୋଲି। ତାପରେ ବାସି ଖାଦ୍ୟ ଦେବନି। ଆମେ ବି ବାସି ଖାଦ୍ୟ, ଆମେ ଅନ୍ନପୂର୍ଣ୍ଣା ହୋଟେଲ ଆମର ବାସି ଖାଦ୍ୟ ଆମେ ଜମା ରଖୁନୁ। ତାପରେ ଆମେ ସଦାବେଳେ ଲୋକଙ୍କ ପାଇଁ ମେଡ଼ିକାଲ ସାମ୍ନାଟା, ତେଣୁ ଆମେ ଲୋକଙ୍କ ପାଇଁ କୌଣସି ବାସି ଖାଦ୍ୟ ୟୁଜ୍ କରୁନୁ। ତେଣୁ ସେ ଆମକୁ 3000 ଟଙ୍କା ଖାଲି ଫାଇନ୍।
ମେନ୍ ହେଉଛି ଆମକୁ କୌଣସି ଜିନିଷ ହାଇଜେନିକ୍ ମିଳୁନି। ଆଉ ଦ୍ୱିତୀୟ ଜିନିଷ ହେଉଛି ଯାହା ବି ଖାଦ୍ୟ ମିଳୁଛି ସେ ଖାଦ୍ୟ ମାନେ ୱେଷ୍ଟଲେସ୍, ମାନେ କୌଣସି ଜିନିଷ ସେଫ୍ଟି ବି ନାହିଁ, ହାଇଜେନିକ୍ ନାହିଁ। ଲୋକର ତ ଘରୁ ମିଳୁଛି, ଯାହା ବି ଆମେ ଖାଇବାକୁ ଟିକେ ମିଳୁଛି, ସେ ଜିନିଷଟା ହାଇଜେନିକ୍ ନୁହଁ, ସେଫ୍ଟି ବି ନୁହଁ।
ଘାଟିକିଆର କିଛି ଅଞ୍ଚଳ ବୁଲି ଦେଖିଛନ୍ତି ଭୁବନେଶ୍ୱର ମେୟର। କଳିଙ୍ଗନଗରର ଏକ ଆପାର୍ଟମେଣ୍ଟରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ପରେ ସ୍ଥିତି ସମୀକ୍ଷା କରାଯାଇଛି। ସ୍ୱରେଜ ପାଣି ଲିକ୍ ହେଉଥିବାରୁ ପରୀକ୍ଷା ପାଇଁ ନିଆଯାଇଛି ପାଣି ନମୁନା। ଆପାର୍ଟମେଣ୍ଟର ଲୋକ ଭୂତଳ ଜଳ ଉପରେ ନିର୍ଭର କରନ୍ତି। ଏନେଇ ବିଏମ୍ସି ଜଣେ ବିଲ୍ଡରକୁ ନୋଟିସ୍ କରିବା ସହ ନିୟମ ପାଳନ ହୋଇଛି କି ନାହିଁ ତାର ଯାଞ୍ଚ ହେବ ବୋଲି ମେୟର କହିଛନ୍ତି।
ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକିନା ପାଖରେ ସେ ଆଉ ଗୋଟେ ଆପାର୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ଏଇ ଜିନିଷକୁ ଯେହେତୁ ଏଠି ନଜର ଅନ୍ଦାଜ କରିଛନ୍ତି, ସେଠି ସେମାନେ କ'ଣ କରିବେ ସେ ବିଷୟ ଜାଣିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆମେ ସେଇଟା ମଧ୍ୟ କ୍ଲିୟରାନ୍ସ ଦିଆଯିବ ନାହିଁ।
ଦିନକୁ ଦିନ ଝାଡ଼ାବାନ୍ତି ସ୍ଥିତି ବିଗୁଡ଼ୁଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିବାରୁ ଆଗୁଆ ସତର୍କ ହୋଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।